ନିର୍ବାଚନ ହାରିବା ପରେ ଏବେ ରକ୍ତ ଚାଉଳ ଚୋବାଉଛନ୍ତି ଟିଏମସି କର୍ମୀ। ଆଉ ରାଗରେ ବିଜେପି କର୍ମୀଙ୍କୁ ପିଟି ପିଟି କଲେ ହତ୍ୟା। ପଶ୍ଚିମବଙ୍ଗରେ ନିର୍ବାଚନ ପରବର୍ତ୍ତୀ ହିଂସା ଥମିବାର ନାଁ ନେଉନାହିଁ। କୋଲକାତାର ନ୍ୟୁଟାଉନ୍ ଅଞ୍ଚଳରେ ଜଣେ ବିଜେପି କର୍ମୀଙ୍କୁ ପିଟି ପିଟି ଟିଏମସି କର୍ମୀମାନେ ହତ୍ୟା କରିଥିବାର ଅଭିଯୋଗ ହୋଇଛି। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ଟିଏମସି ଉପରକୁ ଆଙ୍ଗୁଳି ନିର୍ଦ୍ଦେଶ କରାଯାଇଛି। ତେବେ ବିଜେପି ପକ୍ଷରୁ ଅଭିଯୋଗ କରାଯାଇଛି ଯେ ଶାସକ ଟିଏମସିର କର୍ମୀମାନେ ଜଣେ ବିଜେପି କର୍ମୀଙ୍କୁ ନିର୍ମମ ଭାବେ ଆକ୍ରମଣ କରିଥିଲେ, ଯାହାଫଳରେ ତାଙ୍କର ମୃତ୍ୟୁ ଘଟିଛି। ନିର୍ବାଚନ ଫଳାଫଳ ପରେ ରାଜ୍ୟର ବିଭିନ୍ନ ସ୍ଥାନରେ ବିଜେପି ଏବଂ ଟିଏମସି କର୍ମୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ମୃତକ ଜଣକ 46 ବର୍ଷୀୟ ବିଜେପି କର୍ମୀ ମଧୁ ମଣ୍ଡଳ ବୋଲି ଜଣାପଡ଼ିଛି। ତେବେ ସବୁଠୁ ବଡ଼ କଥା ହେଉଛି, ଏହି ଘଟଣା ପରେ ଅଭିଯୁକ୍ତ କମଳ ମଣ୍ଡଳ ଫେରାର ରହିଛି। ତେବେ ଖବର ଅନୁଯାୟୀ ବିଜେପିର ପୀୟୁଷ କାନୋଡିଆ ରାଜାରହାଟ ନ୍ୟୁଟାଉନ୍ ବିଧାନସଭା ଆସନରେ 316 ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲେ। ପୋଲିସ ସୂତ୍ର ଓ ସ୍ଥାନୀୟ ବାସିନ୍ଦାଙ୍କ କହିବା ଅନୁଯାୟୀ ମଧୁ ମଣ୍ଡଳ ତାଙ୍କ ସମ୍ପର୍କୀୟଙ୍କ ଏକ ଗୋଷ୍ଠୀ ସହିତ ସ୍ଥାନୀୟ ତୃଣ ନେତା ଏବଂ ପଞ୍ଚାୟତ ସମିତି ସଦସ୍ୟ କମଳ ମଣ୍ଡଳଙ୍କ ଘରେ ପ୍ରବେଶ କରିଥିଲେ। ଏହା ବ୍ୟତୀତ ଏହା ଅଭିଯୋଗ ହୋଇଛି ଯେ କମଲଙ୍କ ଘର ଏବଂ ତାଙ୍କ ଦଳୀୟ କାର୍ଯ୍ୟାଳୟ ଉଭୟଙ୍କୁ ଜୋର ଜବରଦସ୍ତ କବ୍ଜା କରିବାକୁ ଧମକ ଦେଇଥିଲେ। ତେବେ କମଲ ସେତେବେଳେ ଘରେ ନଥିଲେ ଏବଂ ସେମାନଙ୍କ ମଧ୍ୟରେ କୌଣସି ଝଗଡ଼ା ବି ହୋଇନଥିଲା। ତେବେ ଅଭିଯୋଗ ହୋଇଛି ଯେ ମଧୁ ଅପରାହ୍ନରେ ପୁଣି ଥରେ କମଲଙ୍କ ଘରକୁ ଯାଇ ସମାନ ଧମକ ଦୋହରାଇଥିଲେ। ଏଥର କମଲ ଘରେ ଥିଲେ। ମଧୁଙ୍କ ଧମକ ଶୁଣି ସେ ବାହାରକୁ ଆସିଗଲେ ଏବଂ ଏକ ଉଗ୍ର ଯୁକ୍ତିତର୍କ ଆରମ୍ଭ ହୋଇଥିଲା। ଅଭିଯୋଗ ହୋଇଛି ଯେ ତୃଣମୂଳ ନେତା ମଧୁଙ୍କୁ ଠେଲି ଦେଇଥିଲେ, ଯାହାଫଳରେ ବିଜେପି କର୍ମୀ ତାଙ୍କ ଭାରସାମ୍ୟ ହରାଇ ତଳେ ପଡ଼ିଗଲେ। ଏହା ମଧ୍ୟ ଅଭିଯୋଗ ହୋଇଛି ଯେ କମଲ ମଧୁଙ୍କୁ ଛାତିରେ ଜୋରେ ଲାତ ମାରିଥିଲେ, ଯାହାଫଳରେ ସେ ତୁରନ୍ତ ଅଚେତ ହୋଇପଡ଼ିଥିଲେ। ରିପୋର୍ଟ, ପ୍ରତିଦିନ ଟିଭି।